ଉପସ୍ଥିତ କିରଣ ସାର୍, ସୁକାନ୍ତ ସାର୍, ଯୋଗେଶ ସାର୍, ମୋର ବଡ଼ ଭାଇ ସଚିନ ଆଜ୍ଞା, ସମସ୍ତଙ୍କ ଆଉ ଉପସ୍ଥିତ ଯାହା ବି ଅନ୍ୟାନ୍ୟ ପାର୍ଟିନୁ ସମସ୍ତେ ଯେନ୍ ଆଜ୍ଞା ଆଇଛନ୍, ଯେନ୍ ଆମର ସହକର୍ମୀଗରା ଆଇଛନ୍, ଯେନ୍ ଗରା ମୋର୍ ସଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିକିରି ଗ୍ରାଉଣ୍ଡ ଥି ଯେନ୍ ଗରା ମୋର୍ ସଙ୍ଗେ କାମ କରିଛନ୍, ଆମକେ ମତେ ଦେଖିଛନ୍ କାମ କରବାର୍ ଲାଗି, ସମସ୍ତଙ୍କେ ଧନ୍ୟବାଦ ଦଉଛେଁ ମୁଇଁ ଆଜ ଇ ମିଶ୍ରଣ ପର୍ବ ଥି ସାମିଲ ହେଇଥିବାର୍ନୁ। ଆଉ ସବୁନୁ ମିଶ୍ରଣ ପର୍ବରେ ସାମିଲ ହେବାର ମୁଖ୍ୟ କାରଣ ହଉଛେ ନବୀନ ପଟ୍ଟନାୟକଙ୍କର ଯେନ୍ ନୀତି ଅଛେ, ଆଦର୍ଶ ଅଛେ, ଯେନ୍ ତାଙ୍କର ଯୋଜନା ଗୁଡ଼ାକ ଅଛେ। ବିଶେଷ କରିକିରି ଆଜ୍ଞା ମୁଇଁ ଜଙ୍ଗଲ ଜମିନ ଉପରେ ବର୍ଷ ବର୍ଷ ଧରିକିରି ମୁଇଁ କାମ କରୁଛେଁ। ଆଉ ମତେ ଲାଗଲା ଯେ ନବୀନ ପଟ୍ଟନାୟକ ଯେନ୍ ଆନିଛନ୍, ତାଙ୍କର ଯୋଜନା ଅଛି ଯେନ୍ଟା ମୋ ଜଙ୍ଗଲ ମୋ ଜମି ଯୋଜନା, ସେଥି ମତେ ଲାଗୁଛେ ଯେ ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ଏଖାନ ଗୋଟେ ପରିଚୟଟେ ପାଇବେ। ତାଙ୍କେ ଏଟେ ହେବା, ତାଙ୍କେ ଯେନ୍ତା ନି ହେଲେ ବି ତାଙ୍କେ ବହୁତ ସୁବିଧାଟେ ପାଇବେ। ଏଖାନ ଲୋକରା ଯେନ୍ ପଢ଼ାବାର ହଉ, ତାଙ୍କର ଏ ହଉ, ଜଙ୍ଗଲ ଭିତରେ ରହିକିରି କେତେ ମାନେ ସଂଘର୍ଷ କରୁଥିଲେ। ମତେ ବିଶେଷ କରିକିରି ଏଇ ଜିନିଷଟା ବେଶୀ ଆକର୍ଷିତ କରୁଛେ। ଆଉ ମୁଇଁ ଯେତ୍କି ଲୋକମାନଙ୍କର ଲାଗି ଏତେ ବର୍ଷ ଧରିକିରି ଯେନ୍ ସଂଘର୍ଷ କରିଥିଲି, ମୁଇଁ ମୋର୍ ଲୋକମାନକେ ସେଟା ଏସିଓର କରବାର୍କେ ଚାହୁଁଛେ ଯେ ଯୋଗେଶ ଦାଦା ଯଦି ଆଇବେ, ଦିଲ୍ଲୀପ ଆଜ୍ଞା ଯଦି ଆଇବେ, ଆମେ ଯଦି ନବୀନ ପଟ୍ଟନାୟକର ମୁଠାକେ ଯଦି ଆମେ ଟାଣ କର୍ମା ବେଲେ ଇ ଜିନିଷଟା ଆମର ଲୋକମାନେ ଇ ସୁବିଧା ପାଇପାରିବେ। ଆଉ ବିଶେଷ ସମସ୍ତଙ୍କେ କହୁଛେଁ ଯେ ଯେନ୍ ନବୀନ ପଟ୍ଟନାୟକର, ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ ନାରା ଦେଇଛନ୍ ଏଥର ଡବଲ ଶଙ୍ଖ, ଆମେ ସମସ୍ତେ, ମୁଁ ସମସ୍ତଙ୍କେ ମୁଇଁ କହୁଛେଁ, ଆମର ଏରିଆର ଅଞ୍ଚଳର ସମସ୍ତଙ୍କେ ଏଥର କେନ୍ତା ଡବଲ ଶଙ୍ଖ ହେବା ଇ ଉପରେ ଆମେ ସମସ୍ତେ ଲାଗି ପଡ଼ିକିରି କାମ କର୍ମା। ଆଉ ଓଡ଼ିଶା ଥି ଆଉ ଥରେ ନବୀନ ପଟ୍ଟନାୟକକେ କେନ୍ତା ଆନମା, ଇତାର ଉପରେ ସମସ୍ତେ ସମସ୍ତଙ୍କେ କାମ କର୍ମା କହିକିରି ଆହ୍ୱାନ କରୁଛେଁ। ଧନ୍ୟବାଦ। ଆଉ ସମସ୍ତଙ୍କେ ଆଉ ଥରେ କହୁଛେଁ ଯେ ଇଥର ଗୋଟେ ସୁନ୍ଦରଗଡ଼ରେ ଯେନ୍ତା ବି ଗୋଟେ ଇତିହାସ ରଚମା ଆଉ ଡବଲ ଶଙ୍ଖ ଯେନ୍ତା ବି ଆନମା କହିକିରି।
ଜୟ ବିଜେଡି, ଜୟ ବିଜେଡି।
ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଅଞ୍ଚଳର ଟାଣୁଆ ନେତା, ଯିଏକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ସାମିଲ ହେବେ, ମୁଁ ଆମର ବିଧାୟକ ପ୍ରାର୍ଥୀ, ଆମର ପ୍ରିୟ ନେତା ଯୋଗେଶ ସିଂଙ୍କୁ ଅନୁରୋଧ କରିବି, ସେ ଶ୍ରୀଯୁକ୍ତ ନରେଶ ମେହେରଙ୍କୁ ଉତ୍ତରୀୟ ପ୍ରଦାନ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ କରିବେ।
ଯୋଗେଶ ସିଂ ଜିନ୍ଦାବାଦ! ଯୋଗେଶ ସିଂ ଜିନ୍ଦାବାଦ! ଯୋଗେଶ ସିଂ ଜିନ୍ଦାବାଦ! ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବର୍ତ୍ତମାନ ଆମର ଅଞ୍ଚଳର ଆଉ ଜଣେ ଟାଣୁଆ ନେତା ବୀରେନ୍ଦ୍ର ପ୍ରଧାନ ମଧ୍ୟ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ କରି।
ଜୟ ବିଜେଡି। କଂଗ୍ରାଚୁଲେସନ।
ବର୍ତ୍ତମାନ ଆମେ ଅନୁରୋଧ କରିବୁ ନରେଶ ଭାଇ ଏବଂ ବୀରେନ୍ଦ୍ର ଭାଇଙ୍କୁ ତାଙ୍କ ଲିଷ୍ଟ, ଅନ୍ୟାନ୍ୟ କର୍ମୀମାନଙ୍କର ନାମ ଯଦି ସେମାନେ ନିଜେ ଡାକିଦେବେ, ଆଉ ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରାଯିବ।